ରାଜନୀତିରେ ନିର୍ବାଚନ ଜିତିବା ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ମାଗଣା ଯୋଜନା ଘୋଷଣାକୁ ନେଇ ଏବେ ତୀବ୍ର ପ୍ରତିଯୋଗିତା ଚାଲିଛି। ଏହି ପ୍ରଥାକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଡି ସୁବାରାଓ ଗମ୍ଭୀର ଚିନ୍ତାର ବିଷୟ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଏହି ମାଗଣା ଯୋଜନାଗୁଡ଼ିକ ରାଜନୈତିକ ବିଫଳତାର ପ୍ରତୀକ। ଏହାଦ୍ୱାରା ରାଜନୈତିକ ଦଳଗୁଡ଼ିକ ଲୋକମାନଙ୍କୁ ଏକ ନକାରାତ୍ମକ ବାର୍ତ୍ତା ଦେଇଛନ୍ତି ଯେ ଆମେ ଆପଣଙ୍କୁ ସମ୍ମାନଜନକ ଜୀବନ କିମ୍ବା ନିୟମିତ ରୋଜଗାର ପ୍ରଦାନ କରିପାରୁନାହୁଁ, ତେଣୁ ଏବେ ଏହି ମାଗଣା ଲାଭରେ ସନ୍ତୁଷ୍ଟ ରୁହନ୍ତୁ ଏବଂ କାମ ଚଳାନ୍ତୁ। ଏହି ପ୍ରଥା ନିର୍ବାଚନ ଜିତିବାରେ ସଫଳ ହୋଇପାରେ, କିନ୍ତୁ ରାଷ୍ଟ୍ର ଗଠନରେ କୌଣସି ଯୋଗଦାନ ଦେଇପାରିବ ନାହିଁ। ଡି ସୁବାରାଓଙ୍କ ମତରେ ଏକଦା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାଗଣା ଯୋଜନା ପ୍ରଥାକୁ ତୀବ୍ର ବିରୋଧ କରୁଥିଲେ। 2022 ମସିହାରେ ସେ ଏହାକୁ ରେଭଡ଼ି ସଂସ୍କୃତି ବୋଲି ବର୍ଣ୍ଣନା କରି ଆଲୋଚନା କରିଥିଲେ ଏବଂ ଏହାର ଅର୍ଥନୈତିକ କ୍ଷତିକୁ ହାଇଲାଇଟ୍ କରିଥିଲେ। କିନ୍ତୁ ଏହି ପ୍ରଥାରେ ନିର୍ବାଚନୀ ସଫଳତାର ସମ୍ଭାବନା ଥିବା ଜାଣିବା ପରେ ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ପ୍ରତିଯୋଗିତାରେ ସାମିଲ ହୋଇଛି। ଦେଖିବାକୁ ମିଳୁଛି ଯେ ବିଭିନ୍ନ ରାଜ୍ୟ ନିର୍ବାଚନରେ ବିଜେପି ମହିଳାମାନଙ୍କୁ ମାସିକ ନଗଦ ସହାୟତା, ମାଗଣା ବିଦ୍ୟୁତ ଏବଂ ଅନ୍ୟାନ୍ୟ ଲାଭ ଘୋଷଣା କରୁଛି। ଏହା ଦର୍ଶାଉଛି ଯେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ଲାଭ ପାଇଁ ଲୋକମାନଙ୍କୁ ଏକ ନକାରାତ୍ମକ ଦିଗରେ ନେଉଛନ୍ତି। ଭାରତରେ ବର୍ତ୍ତମାନ ନିଯୁକ୍ତି ସୃଷ୍ଟି, ଉତ୍ପାଦକତା ବୃଦ୍ଧି ଏବଂ ମାନବ ସମ୍ବଳ ବିକାଶ ଭଳି ମୂଳ ବିଷୟଗୁଡ଼ିକ ଉପରେ କୌଣସି ଗମ୍ଭୀର ବିତର୍କ ହେଉନାହିଁ। ବରଂ ରାଜନୈତିକ ଆଲୋଚନା କେବଳ ମାଗଣା ଯୋଜନାରେ ଲୋକଙ୍କୁ କେତେ ଟଙ୍କା ଦେବା ଉଚିତ, 10,000 ନା 30,000 ଟଙ୍କା, ଏହା ହିଁ ଆଲୋଚନା ହେଉଛି। ସୁବାରାଓ କହିଛନ୍ତି ଯେ ଏହା ରାଜନୈତିକ ଆକାଂକ୍ଷାର ପତନକୁ ସୂଚିତ କରୁଛି। ରାଜନୈତିକ ନେତାମାନେ ଲୋକଙ୍କୁ ମାଛ ଦେବା ବଦଳରେ ମାଛ ଧରିବା ଶିଖାଇବା ଉଚିତ, କିନ୍ତୁ ଏବେ ସେମାନେ କେବଳ ସ୍ୱଳ୍ପକାଳୀନ ଲାଭ ପ୍ରଦାନ କରି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ମାଗଣା ଯୋଜନା ପଛରେ ଏକ ବଡ଼ ରହସ୍ୟ ମଧ୍ୟ ରହିଛି। ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ସମୟରେ ବଡ଼ ବଡ଼ ଲୋଭନୀୟ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିବା ପରେ ସେଗୁଡ଼ିକ ପୂରଣ କରିବାରେ ସଂଘର୍ଷ କରୁଛନ୍ତି। ସେମାନେ ଋଣ ନେଇ ଲୋକଙ୍କୁ ବାଣ୍ଟୁଛନ୍ତି, ଯାହାର ଅର୍ଥ ହେଉଛି ଏବେ ବଣ୍ଟାଯାଉଥିବା ଟଙ୍କା ଆଗାମୀ ପିଢ଼ିର ଟିକସଦାତାଙ୍କ ଉପରେ ଏକ ଭାରୀ ବୋଝ ହେବ। ନିକଟରେ ଶେଷ ହୋଇଥିବା ବିହାର ବିଧାନସଭା ନିର୍ବାଚନରେ ବିଭିନ୍ନ ଦଳ ଅବିଶ୍ୱସନୀୟ ଯୋଜନା ଘୋଷଣା କରିଥିଲେ। ମହିଳାମାନଙ୍କୁ ମାସିକ 2000 ଟଙ୍କା, ମାଗଣା ବିଦ୍ୟୁତ, ଯୁବକମାନଙ୍କୁ ନଗଦ ସହାୟତା ଇତ୍ୟାଦି। ଏହି ପ୍ରତିଶ୍ରୁତିଗୁଡ଼ିକୁ ପୂରଣ କରିବା ରାଜ୍ୟର ଆର୍ଥିକ ସ୍ଥିତି ପାଇଁ ଅସମ୍ଭବ ପ୍ରାୟ ମନେହୁଏ। ସେହିପରି ତେଲେଙ୍ଗାନାରେ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ମାଗଣା ଯୋଜନାଗୁଡ଼ିକରେ ବିପୁଳ ଖର୍ଚ୍ଚ ପରେ ରାଜ୍ୟ ଏବେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି। ରାଜ୍ୟର ଋଣ ବଢ଼ିବାରେ ଲାଗିଛି ଏବଂ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ପ୍ରଭାବିତ ହୋଇଛି। ସେହିପରି ମହାରାଷ୍ଟ୍ରରେ ମହାବିକାଶ ଆଘାଡ଼ି ସରକାର ଏବଂ କର୍ଣ୍ଣାଟକରେ କଂଗ୍ରେସ ସରକାର ମଧ୍ୟ ଏହି ମାଗଣା ଯୋଜନାର ପ୍ରଭାବରେ ରାଜକୋଷରେ ପାଣ୍ଠି ଅଭାବ ଅନୁଭବ କରିଛନ୍ତି। କର୍ଣ୍ଣାଟକରେ ଗୃହଜ୍ୟୋତି ଏବଂ ଅନ୍ନ ଭାଗ୍ୟ ଭଳି ଯୋଜନାଗୁଡ଼ିକ ରାଜ୍ୟର ବଜେଟକୁ ଚାପରେ ପକାଇଛି, ଯାହାଫଳରେ ରାସ୍ତା, ସ୍କୁଲ ଏବଂ ହସ୍ପିଟାଲ ଭଳି ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକରେ ନିବେଶ କମିଯାଇଛି। ସୁବାରାଓ ଆଗାମୀ ଦିନରେ ଲୋକମାନେ ଏହି ମାଗଣା ଯୋଜନା ଉପରେ ବିଶ୍ୱାସ ହରାଇବେ ବୋଲି ଭବିଷ୍ୟବାଣୀ କରିଛନ୍ତି, କାରଣ ଏହାର ଅନୁପାଳନ ନ ହେବା ଦ୍ୱାରା ଲୋକଙ୍କର ଆସ୍ଥା ଭଙ୍ଗ ହେବ। ଦୈନନ୍ଦିନ ଜୀବନରେ ସଂଘର୍ଷରତ ଲୋକମାନଙ୍କୁ ଏହି ଯୋଜନାର ଲାଭ ପହଞ୍ଚାଇବା ଆବଶ୍ୟକ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ସମର୍ଥବାନ ବ୍ୟକ୍ତିମାନଙ୍କୁ ଏହାର ଲାଭ ଦେବା ଅନୁଚିତ ଅଟେ। ଏହା ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ନିଯୁକ୍ତି ସୃଷ୍ଟିରେ ନିବେଶକୁ ପ୍ରଭାବିତ କରୁଛି। ଏହି ଖର୍ଚ୍ଚ ଯୋଗୁଁ ରାଜ୍ୟଗୁଡ଼ିକର ରାଜସ୍ୱ ଘାଟା ବଢ଼ିଯାଉଛି, ଯାହାଫଳରେ ଦେଶର ସାମଗ୍ରିକ ଆର୍ଥିକ ବୃଦ୍ଧି ମନ୍ଥର ହୋଇପାରେ। ଏହି ସମସ୍ୟାର ସମାଧାନ ପାଇଁ ସୁବାରାଓ ଜାତୀୟ ସ୍ତରରେ ଏକ ଆଚରଣ ସଂହିତା ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକ ମିଳିତ ଭାବେ ଏକ କୋଡ୍ ଅଫ୍ କଣ୍ଡକ୍ଟ ତିଆରି କରିବା ଉଚିତ, ଯେଉଁଥିରେ ମାଗଣା ଯୋଜନାର ଖର୍ଚ୍ଚ ସୀମା ନିର୍ଦ୍ଧାରଣ କରାଯାଉ। ରାଜନୈତିକ ଦଳଗୁଡ଼ିକୁ ପ୍ରତ୍ୟେକ ଯୋଜନାର ଖର୍ଚ୍ଚ, ଲାଭାର୍ଥୀମାନେ କିଏ ଏବଂ ଟଙ୍କାର ଉତ୍ସ କ'ଣ, ତାହା ସ୍ପଷ୍ଟ ଭାବେ ଘୋଷଣା କରିବା ବାଧ୍ୟତାମୂଳକ କରାଯାଉ। ଏହା ବ୍ୟତୀତ ସେ ସରକାରକୁ ହ୍ୱାଇଟ୍ ପେପର ପ୍ରକାଶ କରିବାକୁ ପରାମର୍ଶ ଦେଇଛନ୍ତି, ଯେଉଁଥିରେ ମାଗଣା ଯୋଜନାର ଅର୍ଥନୈତିକ ପ୍ରଭାବକୁ ବିଶ୍ଳେଷଣ କରାଯାଉ। ଏହାଦ୍ୱାରା ଲୋକମାନେ ସଚେତନ ହୋଇ ରାଜନୈତିକ ନିଷ୍ପତ୍ତି ନେବେ ଏବଂ ଦେଶର ଦୀର୍ଘକାଳୀନ ବିକାଶ ସୁନିଶ୍ଚିତ ହେବ। Bureau report, Odisha connect.